ଟିଏମସିରେ ଅସମ୍ଭାଳ ସ୍ଥିତି। ମମତାଙ୍କୁ ଦଳର ଅଧ୍ୟକ୍ଷା ପଦରୁ ହଟାଇଦେଲେ ବିଦ୍ରୋହୀ ଗୋଷ୍ଠୀ। ଅଭିଷେକ ବାନାର୍ଜୀଙ୍କୁ ନିଲମ୍ବିତ କରି ଗଢ଼ିଲେ ନୂଆ କାର୍ଯ୍ୟକାରୀ କମିଟି। ନିଜକୁ ଅସଲି ଟିଏମସି ବୋଲି ଦାବି କରିବା ସହିତ ଦଳୀୟ ଚିହ୍ନକୁ ନିଜର ବୋଲି କହିଲେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସର ମୁଖ୍ୟ ପଦରୁ ହଟାଇ ଦେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଦଳରେ ବିଭାଜନ ପରେ ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ବିଧାୟକ ଗୋଷ୍ଠୀ ନିଜକୁ ପ୍ରକୃତ ଟିଏମସି ବୋଲି ଦାବି କରୁଥିବା ବେଳେ ସୋମବାର ଦଳର ପ୍ରତିଷ୍ଠାତା ତଥା ମୁଖ୍ୟ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ତାଙ୍କ ସ୍ଥାନରେ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ବିଦ୍ରୋହୀ ଶିବିର ଏକ ସମାନ୍ତରାଳ ସଂଗଠନ ଗଠନ କରି ଦଳର ଜାତୀୟ ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ ମଧ୍ୟ କରିଛନ୍ତି। କୋଲକାତାର ନ୍ୟୁ ଟାଉନସ୍ଥିତ ଏକ ପଞ୍ଚତାରକା ହୋଟେଲରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ନୂତନ ଜାତୀୟ କାର୍ଯ୍ୟକାରୀ କମିଟି ଘୋଷଣା କରିଛନ୍ତି। ଏହି କମିଟିରେ ଅରୂପ ରାୟ ଓ ରିତବ୍ରତ ବାନାର୍ଜୀଙ୍କ ସମେତ ମମତାଙ୍କ ଏକଦା ଘନିଷ୍ଠ ସହଯୋଗୀ ଥିବା କୋଲକାତାର ପୂର୍ବତନ ମେୟର ଫିରହାଦ ହାକିମ, ଅରୂପ ବିଶ୍ୱାସ, ବିପ୍ଳବ ମିତ୍ର, ସନ୍ଦୀପନ ଶାହା ଓ ଜାଭେଦ ଖାନ ପ୍ରମୁଖ ଅଛନ୍ତି। ଏହି ବୈଠକ ପରେ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ରିତବ୍ରତ ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହି ସଦସ୍ୟମାନେ ସର୍ବସମ୍ମତିକ୍ରମେ ଅରୂପ ରାୟଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ଯଦି ମମତା ବାନାର୍ଜୀ ଆମର ମୁଖ୍ୟ ପରାମର୍ଶଦାତା ହେବାକୁ ଚାହାନ୍ତି, ତେବେ ତାଙ୍କୁ ସ୍ୱାଗତ। ଆମେ ଟିଏମସି ଓ ଆଜିର ସ୍ୱତନ୍ତ୍ର ଅଧିବେଶନର କାର୍ଯ୍ୟପନ୍ଥା ବିଷୟରେ ନିର୍ବାଚନ କମିଶନକୁ ଜଣାଇବୁ ବୋଲି ରିତବ୍ରତ ବାନାର୍ଜୀ କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅନ୍ୟ ଛାମୁଆ ସଂଗଠନ ଓ ଜିଲ୍ଲା ସଭାପତି ମଧ୍ୟ ନିଯୁକ୍ତ ହେବେ ବୋଲି ସେ ଘୋଷଣା କରିଛନ୍ତି। ସେପଟେ ମମତାଙ୍କ ଗୋଷ୍ଠୀ ପକ୍ଷରୁ ଏଭଳି ଘୋଷଣାକୁ କଡ଼ା ସମାଲୋଚନା କରାଯାଇଛି। ଟିଏମସିର ଅର୍ଥ ମମତା ବାନାର୍ଜୀ ଓ ମମତାଙ୍କ ଅର୍ଥ ଟିଏମସି ବୋଲି କୁହାଯାଇଛି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ବିଧାୟକ ଓ ସଂସଦୀୟ ଦଳରେ ବିଦ୍ରୋହ ଆରମ୍ଭ ହୋଇଥିଲା। ବିରୋଧୀଙ୍କ ଏହି ଘୋଷଣା ଏବେ ମମତାଙ୍କ ପ୍ରତି ଆଉ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।